Hello everyone, good morning to all of you and welcome to my YouTube channel Cine TV Odisha. ତ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍ ଉପରେ, ଯାହାକି TGT, PGT, PT and computer teacher ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 18। ଏଥିରେ ନେଇକି ଆସିଛି 20 କ୍ୱେଶ୍ଚିନ୍, ଯାହାକି ଏକ୍ଜାମ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖୁଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, 20ରୁ କେତେ ମାର୍କ ରଖୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ନିମ୍ନଲିଖିତ ସାଧକଙ୍କ ମଧ୍ୟରୁ କିଏ ସବୁଜ ପର୍ବର ସାହିତ୍ୟିକ ନଥିଲେ? ତ ସବୁଜ ପର୍ବ ମାନେ ସବୁଜ ଆମର ଯେଉଁ ଯୁଗ ରହିଛି, ଯୁଗକୁ ପର୍ବ ମଧ୍ୟ କୁହାଯାଏ। ସବୁଜ ଯୁଗ, ଆଧୁନିକ ଯୁଗ, ରୀତି ଯୁଗ, ତ ଯୁଗ ପର୍ବ ମଧ୍ୟରେ ସେମ୍ ରହୁଛି। ତ ଦେଖନ୍ତୁ, କେଉଁ ଲେଖକ ସବୁଜ ଯୁଗର ସାହିତ୍ୟିକ ନଥିଲେ? କାଳିନ୍ଦୀ ଚରଣ ପାଣିଗ୍ରାହୀ, ଅନ୍ନଦାଶଙ୍କର ରାୟ, ଗୋଦାବରୀଶ ମହାପାତ୍ର, ବୈକୁଣ୍ଠ ନାଥ ପଟ୍ଟନାୟକ। ତ କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଗୋଦାବରୀଶ ମହାପାତ୍ର ସବୁଜ ପର୍ବର ସାହିତ୍ୟିକ ନଥିଲେ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ଯେଉଁମାନେ ସି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ନେକ୍ସଟ କ୍ୱେଶ୍ଚିନ୍, ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ କିଏ ଥିଲେ? ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ। ତ ନିଆଁ ଖୁଣ୍ଟା ପତ୍ରିକାର ସମ୍ପାଦକ ଥିଲେ ଗୋଦାବରୀଶ ମହାପାତ୍ର। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଜାତୀୟ ସଙ୍ଗୀତ ଓ ଜାତୀୟ ଜୀବନ ସଙ୍ଗୀତର ଲେଖକ କିଏ? ଜାତୀୟ ସଙ୍ଗୀତ ଓ ଜୀବନ ସଙ୍ଗୀତର ଲେଖକ କିଏ? କୁନ୍ତଳା କୁମାରୀ ସାବତ, ଲକ୍ଷ୍ମୀକାନ୍ତ ମହାପାତ୍ର, ଗୋଦାବରୀଶ ମହାପାତ୍ର, ବୀରକିଶୋର ଦାସ। ତ କରେକ୍ଟ ଆନ୍ସର ହେଉଛି option number B, Laxmikant Mohapatra. Option number B ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିଆଁ ଖୁଣ୍ଟା ଏକ କେଉଁ ପ୍ରକାରର ପତ୍ରିକା? ଆଲୋଚନା ଧର୍ମୀ, ସମାଲୋଚନା ଧର୍ମୀ, ସାହିତ୍ୟ ଧର୍ମୀ, କବିତା ଧର୍ମୀ। ତ ଏଇଭଳିଆ କ୍ୱେଶ୍ଚିନ୍ ଆପଣମାନେ ଆସିଥିଲା, ଅମୃତର ସନ୍ତାନ କେଉଁ ଧର୍ମୀ ସୃଷ୍ଟି, ଏମିତି ବି କ୍ୱେଶ୍ଚିନ୍ ଆସିଥିଲା। ତ ଏଇଟା ବି ମେ ବି ଆସିପାରେ। ତ ନିଆଁଖୁଣ୍ଟା ଏକ ସମାଲୋଚନା ଧର୍ମୀ ପତ୍ରିକା ଅଟେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଉପନ୍ୟାସର ନାମ କ'ଣ? ଶିବ ଭାଇ, ପରଜା, ଭୀମା ଭୂୟାଁ, ଦାଦି ବୁଢ଼ୀ। ତ ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଉପନ୍ୟାସର ନାମ ହେଉଛି ଭୀମା ଭୂୟାଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ମୁଁ କମେଣ୍ଟ ସେକ୍ସନରେ ଦେଉଛି ଯେ ଦାଦି ବୁଢ଼ୀ ଏଇ ପୁସ୍ତକକୁ କିଏ ଲେଖିଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରି ନିହାତି ଭାବେ ଜଣାଇବେ। ତ ଆଦିବାସୀ ଜୀବନଧାରାକୁ ନେଇ ଓଡ଼ିଆ ସାହିତ୍ୟରେ ଲେଖାଯାଇଥିବା ପ୍ରଥମ ଉପନ୍ୟାସ ହେଉଛି ଭୀମା ଭୂୟାଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଭୀମା ଭୂୟାଁ ଉପନ୍ୟାସର ଲେଖକ କିଏ? ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି, ଗୋପାଳ ବଲ୍ଲଭ ଦାସ, ନୀଳକଣ୍ଠ ଦାସ। ତ ଭୀମା ଭୂୟାଁ ଉପନ୍ୟାସର ଲେଖକ ହେଉଛନ୍ତି ଗୋପାଳ ବଲ୍ଲଭ ଦାସ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରିବେ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ। ତ ବିଷ୍ଣୁଙ୍କ ଉପାସକମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଆପଣମାନଙ୍କର ନିହାତି ଭାବେ ଗୋଟାଏରୁ ଦୁଇଟି କୋଶ୍ଚିନ୍ ଆପଣମାନଙ୍କର ଏକ ପଦରେ ପ୍ରକାଶ କର ଉପରେ ଆସୁଛି। ତ ବିଷ୍ଣୁଙ୍କ ଉପାସକମାନେ ଆକୁ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ବିଷ୍ଣୁଶ୍ରୀ, ବୈଷ୍ଣବୀୟ, ବୈଷ୍ଣବ, ବୈଷ୍ଣବମାନେ। ତ କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ବୈଷ୍ଣବମାନେ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ତ ଆପଣମାନଙ୍କୁ ଟିକେ କନଫ୍ୟୁଜ୍ କରି କୋଶ୍ଚିନ୍ଟା ପଚାରିଛି। ତ ବିଷ୍ଣୁଙ୍କ ଉପାସକକୁ କ'ଣ କୁହାଯାଏ କହିଲେ ବୈଷ୍ଣବ ହେବ। ବିଷ୍ଣୁଙ୍କ ଉପାସକକୁ କ'ଣ କୁହାଯାଏ? ବୈଷ୍ଣବ। ଏଇଠି ଉପାସକ ମାନେ ଦେଇଛି, ତ ଏଇଠି ଆପଣମାନେ ହେଲେ ବୈଷ୍ଣବ ମାନେ କରିଦେବେ। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନ ବିକଳ୍ପ ମଧ୍ୟରୁ କେଉଁଟି ଭାଷାର ସ୍ୱରୂପ ନୁହେଁ? କେଉଁଟା ଭାଷାର ସ୍ୱରୂପ ନୁହେଁ? ତ ଯାଦୃଚ୍ଛିକତା, ପରିବର୍ତ୍ତନୀୟତା, ଅପରିହାର୍ଯ୍ୟତା, ବିଦ୍ୟମାନ୍ୟତା। ତ ଦେଖନ୍ତୁ, କରେକ୍ଟ ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ଅପରିହାର୍ଯ୍ୟତା। ଏଇଟା TGT Odia ସେକ୍ସନରେ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟର୍ରେ। ନେକ୍ସଟ କ୍ୱେଶ୍ଚିନ୍, ମାଟିର ମଣିଷ ଉପନ୍ୟାସର ଲେଖକ କିଏ? କାଳୀଚରଣ ପଟ୍ଟନାୟକ, କାଳନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ, ବୈକୁଣ୍ଠନାଥ ପଟ୍ଟନାୟକ। ତ ଏଇ କୋଶ୍ଚିନ୍ଟା ମଧ୍ୟ 2019ରେ ଆସିଥିଲା କମ୍ପଲସରି ଓଡ଼ିଆ ଗ୍ରାମାରରେ। ତ ଦେଖନ୍ତୁ, ମାଟିର ମଣିଷ ଉପନ୍ୟାସର ଲେଖକ ହେଉଛନ୍ତି କାଳନ୍ଦୀ ଚରଣ ପାଣିଗ୍ରାହୀ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଆ ସାହିତ୍ୟର ଆଦି କାବ୍ୟର ନାମ କ'ଣ? ଓଡ଼ିଆ ସାହିତ୍ୟର ଆଦି କାବ୍ୟର ନାମ କ'ଣ? ରାମାୟଣ, ଭାଗବତ, ଚଣ୍ଡୀପୁରାଣ, ଓଡ଼ିଆ ମହାଭାରତ। ତ କରେକ୍ଟ ଆନ୍ସର୍ ହେଉଛି option number D, Odia Mahabharata. Next question, Odia ସାହିତ୍ୟରେ କାହାକୁ ମାଟିର ମହାକବି ବୋଲି କୁହାଯାଏ? ଏଇ କୋଶ୍ଚିନ୍ ମଧ୍ୟ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ 2018ରେ ଆସିଥିଲା। ତ ସେ କ'ଣ ଟିକେ ସର୍ଟରେ ପଚାରିଥିଲା ଯେ ମାଟିର ମହାକବି କାହାକୁ କୁହାଯାଏ, ମାଟିର ମହାକବି କାହାକୁ କୁହାଯାଏ। ତ ଏଇଠି ଆଉ ଟିକେ ଓଡ଼ିଆ ସାହିତ୍ୟରେ କାହାକୁ ମାଟିର ମହାକବି ବୋଲି କୁହାଯାଏ ପଚାରିଛି। ତ ଏଇ କୋଶ୍ଚିନ୍ଟା ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ତ ଦେଖନ୍ତୁ, ଫକୀରମୋହନ ସେନାପତି, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ, ରାଧାନାଥ ରାୟ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ସାରଳା ଦାସ। ସାରଳା ଦାସଙ୍କୁ ମାଟିର ମହାକବି ବୋଲି କୁହାଯାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଯେଉଁମାନେ ବି ଟିକ୍ କରିଛନ୍ତି, 1 ମାର୍କ ଏଡ୍ କରିନେବେ। ତ ଫ୍ରେଣ୍ଡସ୍, ଏଇସବୁ କୋଶ୍ଚିନ୍ ମୁଁ NCERT book, HSC ଏକ୍ଜାମ୍ର ବୁକ୍ରୁ ମୁଁ ଏଇଟା କଲେକ୍ଟ କରିଛି। ତ ମୁଁ ଦେଖିଲି ଯେ ଏଇ ବହିରୁ ପ୍ରାୟ କୋଶ୍ଚିନ୍ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ଓଏଭିଏସ୍ରେ ଆସିଛି। ତ ଆପଣମାନେ ଦେଖୁଥିବେ, ମୁଁ ଯେତିକି ଏବେ ସେୟାର କରୁଛି ସବୁ NCERT book HSC ଏକ୍ଜାମ୍ର। ତ ଏହାର କରେକ୍ଟ ଆନ୍ସର୍ ହେଉଛି ସାରଳା ଦାସ। ତ ନେକ୍ସଟ କୋଶ୍ଚିନ୍, ଉତ୍କଳର ବ୍ୟାସ ରୂପେ କିଏ ପରିଚିତ? ଉତ୍କଳର ତ ଆପଣଙ୍କୁ ମୁଁ କହି ରଖିଥିଲି, ଆପଣମାନଙ୍କ ଉପାଧି ଉପରେ କୋଶ୍ଚିନ୍ ଆସୁଛି। ତ ଅଲରେଡ଼ି ଆପଣମାନେ ସମସ୍ତେ ଜାଣିଥିବେ ଉପାଧି, କେଉଁ ଯୁଗର କିଏ କବି, କେଉଁ ପୁରସ୍କାର କିଏ ପାଇଛନ୍ତି। ଏଇସବୁ ମୁଁ ଭିଡ଼ିଓ ଗୋଟାଏ ଭିଡ଼ିଓରେ କମ୍ପ୍ଲିଟଲି ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଇଠି ଆପଣମାନେ ସମସ୍ତ ଭିଡ଼ିଓ ପାଇପାରିବେ। ତ ଉତ୍କଳର ବ୍ୟାସ ରୂପେ କିଏ ପରିଚିତ? ଉତ୍କଳର ବ୍ୟାସ କବି। ତ ଦେଖନ୍ତୁ, ଚାରିଟା ଅପସନ୍ ରହିଛି: ଫକୀରମୋହନ ସେନାପତି, ରାଧାନାଥ ରାୟ, ଉପେନ୍ଦ୍ର ଭଞ୍ଜ, ସାରଳା ଦାସ। ତ ଉତ୍କଳର ବ୍ୟାସ କବି ରୂପେ ପରିଚିତ ହୋଇଛନ୍ତି ଫକୀର ମୋହନ ସେନାପତି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସାରଳା ଦାସ କେଉଁ କବି ରୂପେ ପ୍ରସିଦ୍ଧ? ପଲ୍ଲୀ କବି, ସ୍ୱଭାବ କବି, ଆଦି କବି, ବ୍ୟଙ୍ଗ କବି। ତ ସାରଳା ଦାସ ହେଉଛନ୍ତି ଆଦି କବି ରୂପେ ପ୍ରସିଦ୍ଧ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଦେଖନ୍ତୁ, ପଲ୍ଲୀ କବି କିଏ ନା ନନ୍ଦକିଶୋର ବଳ, ସ୍ୱଭାବ କବି ଗଙ୍ଗାଧର ମେହର, ବ୍ୟଙ୍ଗ କବି ଯଦୁମଣି। ତ ଏଇଠି ଆପଣ ଏଇଟା ସାରଳା ଦାସ ହେଉଛନ୍ତି ଆଦି କବି। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ସାରଳା ଦାସଙ୍କର ପ୍ରକୃତ ନାମ କ'ଣ ଥିଲା? ମହେଶ୍ୱର ପରିଡ଼ା, ସିଦ୍ଧେଶ୍ୱର ପରିଜା, ସିଦ୍ଧେଶ୍ୱର ପରିଡ଼ା, ସ୍ୱପ୍ନେଶ୍ୱର ପରିଡ଼ା। ତ ସାରଳା ଦାସଙ୍କର ପ୍ରକୃତ ନାମ ଥିଲା ସିଦ୍ଧେଶ୍ୱର ପରିଡ଼ା। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, କେଉଁଟି ସାରଳା ଦାସଙ୍କ ରଚିତ ପୁରାଣ ନୁହେଁ? କେଉଁଟା ସାରଳା ଦାସ ଲେଖିନାହାନ୍ତି? ବିଚିତ୍ର ରାମାୟଣ, ଦାଣ୍ଡି ରାମାୟଣ, ଚଣ୍ଡୀ ପୁରାଣ, ମହାଭାରତ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦାଣ୍ଡି ରାମାୟଣ। ଦାଣ୍ଡି ରାମାୟଣକୁ ସାରଳା ଦାସ ଲେଖିନାହାନ୍ତି, ଏଟାକୁ ଲେଖିଛନ୍ତି ବଳରାମ ଦାସ। ତ କରେକ୍ଟ ଆନ୍ସର୍ ହେଉଛି option number B. Next question ରହିଛି, ଘାସ ଫୁଲ ଉଡ଼ନ୍ତା ଖଇ ଗୁପ୍ତ ଗଙ୍ଗା ଗଳ୍ପ ପୁସ୍ତକର ଲେଖକ କିଏ? ଏ ତିନିଟାର ଲେଖକ କିଏ? ବୀଣାପାଣି ମହାନ୍ତି, ସୁରେନ୍ଦ୍ର ମହାନ୍ତି, ଗୋପୀନାଥ ମହାନ୍ତି, କାହ୍ନୁଚରଣ ମହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି option number C, Gopinath Mohanty. Next question, Nilshail ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ କିଏ? ଗୋପୀନାଥ ମହାନ୍ତି, ବିଭୂତି ପଟ୍ଟନାୟକ, ମନୋଜ ଦାସ, ସୁରେନ୍ଦ୍ର ମହାନ୍ତି। ତ ଫ୍ରେଣ୍ଡସ୍, ଏଇ କୋଶ୍ଚିନ୍ଟା ମଧ୍ୟ ଆପଣମାନଙ୍କ ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା, 2019ରେ ଆସିଥିଲା। ତ ସେଥିରେ କ'ଣ କହିଥିଲା ନା ନୀଳଶୈଳ ପୁସ୍ତକର ଲେଖକ କିଏ? ଏଇଠି ମୁଁ ଦୁଇଟା କହିଦେଇଛି, ନୀଳଶୈଳ, ନୀଳାଦ୍ରି ବିଜୟ। ତ କରେକ୍ଟ ଆନ୍ସର୍ ହେଉଛି ସୁରେନ୍ଦ୍ର ମହାନ୍ତି। ସୁରେନ୍ଦ୍ର ମହାନ୍ତି ହେଉଛନ୍ତି ନୀଳଶୈଳ ଓ ନୀଳାଦ୍ରି ବିଜୟ ପୁସ୍ତକର ଲେଖକ। ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ କ'ଣ ହେବ? ଅନ୍ଧାରରେ ଟେକା ପକାଇବା, ଅନୁମାନ କରି କହିବା, ଅନ୍ଧାରରେ ଖୋଜିବା, କେଉଁଟି ଠିକ୍ ନୁହେଁ? ଅନ୍ଧାରକୁ ଟେକା ପକାଇବା ରୂଢ଼ିର ଅର୍ଥ ହେଉଛି ଅନୁମାନ କରି କହିବା। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍ ଶବ୍ଦ? ଶୁଶ୍ରୂଷା, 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 ଶୁଶ୍ରୂଷା। ତ କେଉଁଟା ଠିକ୍ ସେ ପଚାରିଛି। ତ ଆପଣମାନେ ଶୁଦ୍ଧ ଅଶୁଦ୍ଧ ଉପରେ ନିହାତି ଭାବେ ଗୋଟାଏରୁ ଦୁଇଟି କୋଶ୍ଚିନ୍ ଦେଖିବାକୁ ମିଳିବ। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ।
ସରେ ହର୍ଷଉ, ତାପରେ ଦୀର୍ଘ ର ଫଳା, ତାପରେ ମୂର୍ଦ୍ଧନ୍ୟାଂଶରେ ଆକାର। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ। ତ ଲାଷ୍ଟ କୋଶ୍ଚିନ୍, ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି ରକ୍ଷା କେମନ୍ତେ କରି କରିବା ମତ କରି ଗତିକି ଏମନ୍ତ ବିଚାରି। ତ ଏଠାରେ କେଉଁ ଅଳଙ୍କାରର ପ୍ରୟୋଗ ହୋଇଛି? ଉପମା, ଯମକ, ଅନୁପ୍ରାସ, ଶ୍ଳେଷ। ତ ଦେଖନ୍ତୁ, ଏଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ସି, ଅନୁପ୍ରାସ ଅଳଙ୍କାର ହେଇଛି। କାହିଁକି ନା ଅନୁପ୍ରାସ ଅଳଙ୍କାର କେମିତି ହୁଏ ନା ଯଦି ବ୍ୟଞ୍ଜନ ବର୍ଣ୍ଣର ବାରମ୍ବାର ରିପିଟେସନ୍ ହେଉଛି ବା ଆବୃତ୍ତି ହେଉଛି, ତାହେଲେ ସେଇଟା ଆପଣମାନଙ୍କର ଅନୁପ୍ରାସ ଅଳଙ୍କାର ହୁଏ। ତ ଏଇଠି ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ କ'ଣ ନା କ ଗୋଟାଏ କ ଲାଗିଛି, କ କ କ କ କ, କଟା ବହୁତ ବାର ରିପିଟ୍ ହେଇଛି। ତାପରେ ଳ ବହୁତ ବାର ରିପିଟ୍ ହେଇଛି, ଳ ଳ ଳ ଳ ଳ। ତାପରେ ମ ମ ମ ମ ବହୁତ ରିପିଟ୍ ହେଇଛି। ତ ଏଇ ଯେଉଁ କ ଳ କ ଳ ମ, ଏଇ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ ରିପିଟ୍ ହେବାରୁ ଏହାକୁ ଅନୁପ୍ରାସ ଅଳଙ୍କାର କୁହାଯାଏ। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇ ଥିଲା 20 କୋଶ୍ଚିନ୍। ଆପଣମାନେ ଆଉଟ୍ ଅଫ୍ 20 କେତେ ମାର୍କ ରଖିଛନ୍ତି, ନିହାତି ଭାବେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଯେତେ ଜଣ ଦେଖୁଛନ୍ତି ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଅଧିକାରୁ ଅଧିକା ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା ମୋତେ କିଛି ମୋଟିଭେଟ୍ ମିଳିବ ଏଇଭଳି ଆଉ କିଛି ଲାଟେଷ୍ଟ ଭିଡ଼ିଓ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।